ରାଷ୍ଟ୍ରୀୟ ସେବା ଯୋଜନା ପ୍ରତିଷ୍ଠା ଦିବସ ପାଳିତ। ବରଗଡ଼ ଜିଲ୍ଲା ଭଟଲି ସ୍ଥିତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରେମାନନ୍ଦ ସାହୁଙ୍କ ସଭାପତିତ୍ୱରେ ରାଷ୍ଟ୍ରୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସେବା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ସମାଜ ସେବା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ ବିକାଶ ହୁଏ ବୋଲି ଅଧ୍ୟକ୍ଷ ମହୋଦୟ ଉଦ୍ବୋଧନ ଦେଇଥିଲେ। ପୂର୍ବତନ ପ୍ରୋଗ୍ରାମ ଅଫିସର ତଥା ଏନ୍ଏସ୍ଏସ୍ର ପରାମର୍ଶଦାତା ବରିଷ୍ଠ ଅଧ୍ୟାପକ ଶ୍ୟାମଲାଲ ନାୟକ ତଥା ସଂସ୍କୃତ ବିଭାଗର ଅଧ୍ୟାପକ ରାଜୀବ ସାହୁ ମହୋଦୟ ମଧ୍ୟ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଇଂରାଜୀ ପ୍ରାଧ୍ୟାପକ ବିଶ୍ୱଜିତ ହୋତା ସେବା ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ପ୍ରୋଗ୍ରାମ ଅଫିସର ଅଜିତ ବାରିକ ସଭା ସଂଯୋଜନା କରିଥିଲେ। ପୂର୍ବତନ ପ୍ରୋଗ୍ରାମ ଅଫିସର ରବିନାରାୟଣ ପଣ୍ଡା, ଅଧ୍ୟାପକ ସଂଗ୍ରାମ ସାହୁ, ଅଧ୍ୟାପିକା ରାଜଶ୍ରୀ ନାଥ, ପ୍ରତିଶ୍ରୁତି କ୍ଷେତି ମହୋଦୟା ଉପସ୍ଥିତ ଥିବାବେଳେ ରସାନନ୍ଦ ସାହୁ, ରମାକାନ୍ତ ପ୍ରଧାନ, ବେଦବ୍ୟାସ ପ୍ରଧାନ, ସନ୍ତୋଷ ବାଗ, ଉମେଶ ବଞ୍ଚୁର ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ସେବା ଯୋଜନାର ଛାତ୍ରୀମାନେ କଲେଜ ପରିସରରେ ସଫା କରିଥିଲେ। ଦୀର୍ଘ 40 ବର୍ଷ ମଧ୍ୟରେ ରାଷ୍ଟ୍ରୀୟ ସେବା ଯୋଜନା ମାଧ୍ୟମରେ ଉକ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଇତିହାସ ସୃଷ୍ଟି କରିଛନ୍ତି ବୋଲି ଅଧ୍ୟାପକ ମହୋଦୟ ଆଲୋକପାତ କରିଥିଲେ। ଶେଷରେ ପୂର୍ବତନ ପ୍ରୋଗ୍ରାମ ଅଫିସର ସୌରୀନାରାୟଣ ସାହୁ ସମସ୍ତ ଉପସ୍ଥିତ ଥିବା ଅତିଥିବୃନ୍ଦ, ଅଧ୍ୟାପକ, ଅଧ୍ୟାପିକା, କର୍ମକର୍ତ୍ତା ବୃନ୍ଦ ତଥା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପାଳନ ଅବସରରେ ଉପସ୍ଥିତ ହୋଇଥିବା ସମ୍ମାନୀୟ ପ୍ରାଧ୍ୟାପକ, ଅଧ୍ୟାପକ ଏବଂ ଅଧ୍ୟାପିକାଗଣ ତଥା ଆମ ଏଠାରେ ଉପସ୍ଥିତ ହୋଇଥିବା ସାମ୍ବାଦିକ ଶ୍ରୀମାନ ଟିକଲାଲ ତ୍ରିପାଠୀ ମହୋଦୟ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜି ଆମ ପାଇଁ ଏକ ଶୁଭ ମୁହୂର୍ତ୍ତ, ଶୁଭ ଦିନ ଅଟେ, ଶୁଭ ମୁହୂର୍ତ୍ତ ଅଟେ, କାରଣ ଆମେ ଆଜି ଆମ ମହାବିଦ୍ୟାଳୟରେ NSS day ବା ଜାତୀୟ ସେବା ଯୋଜନା ଦିବସକୁ ଆମେ ପାଳନ କରୁଛୁ। ଏହି ଦିବସ 1969 ମସିହାରେ ଏଇ ସେପ୍ଟେମ୍ବର 24 ତାରିଖ ଦିନ ଆରମ୍ଭ ବା ପାଳନ ହେଇଥିଲା। ସେଇଦିନ ଥିଲା ମହାତ୍ମା ଗାନ୍ଧୀଙ୍କର 100ତମ ଜନ୍ମ ଦିବସ। ସେହି ଦିନ ଠାରୁ ଆମେ ପ୍ରତିବର୍ଷ ଏହି ଦିବସକୁ ପାଳନ କରୁଅଛୁ। ସେହି ସମୟରେ ଏହି ଦିବସ ଆମର ସେ ସମୟରେ 33ଟି ବିଶ୍ୱବିଦ୍ୟାଳୟ, 33ଟି ବିଶ୍ୱବିଦ୍ୟାଳୟରେ ତଥା ସେହି ସମୟର ୟୁନିୟନ ଏଜୁକେସନ ମିନିଷ୍ଟର ଥିଲେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।